ଇରାନକୁ ଆମେରିକାର କଡ଼ା ଚେତାବନୀ। ହରମୁଜ ଖୋଲିବାକୁ 48 ଘଣ୍ଟାର ଡେଡଲାଇନ୍ ଦେଲେ ଟ୍ରମ୍ପ। ଡିଲ୍ କର, ନହେଲେ ହରମୁଜ ଖୋଲ। ସମୟ ପାର କଲେ ଭୋଗିବାକୁ ପଡ଼ିବ ଚରମ ପରିଣତି। ସିଜ୍ ଫାୟାର ଉଦ୍ୟମ ଭିତରେ ଚାଲିଛି ଭୟାବହ ଯୁଦ୍ଧ। ପୂର୍ବରୁ ଅସ୍ତ୍ରବିରତି ପାଇଁ 10 ଦିନର ମହଲତ କରିଥିଲେ ଧାର୍ଯ୍ୟ। ଇରାନ ଉପରେ ଆମେରିକା ଇସ୍ରାଏଲର ତୁହାକୁ ତୁହା ମିସାଇଲ ବର୍ଷା। ବୁସେହେର ପରମାଣୁ କେନ୍ଦ୍ର ଉପରେ ପୁଣି ଏୟାର ଷ୍ଟ୍ରାଇକ୍। ପରମାଣୁ ରିଆକ୍ଟର କ୍ଷତିଗ୍ରସ୍ତ ହୋଇନଥିବା କହିଲା ଆଇଏଇଏ। କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ଦକ୍ଷିଣ ଇରାନର ଦୁଇ ପେଟ୍ରୋକେମିକାଲ ପ୍ଲାଣ୍ଟ। ହରମୁଜ ନ ଖୋଲିଲେ ବିଦ୍ୟୁତ୍ ପ୍ରକଳ୍ପ ଏବଂ ଡିସାଲିନେସନ ପ୍ଲାଣ୍ଟକୁ ଆଟାକ୍ କରିବାକୁ ଟ୍ରମ୍ପଙ୍କ ବଡ଼ ଧମକ। ଆଉ ପାଦେ ଆଗେଇଲା ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ସର୍ତ୍ତ ସହିତ ମିଳିଲା ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟର ଅନୁମତି ପ୍ରଦାନ। ସର୍ତ୍ତ ପୂରଣ ହେଲେ ଷ୍ଟେଜ୍ 2 ମଞ୍ଜୁରୀ ସହିତ ହେବ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ। ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ 2021 ଜାନୁଆରୀ 1 ତାରିଖରେ ମୋଦିଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଘନଉଛି ଅନୁଗୁଳ ମହିଳା ହାବିଲଦାର ନିର୍ଯାତନା ମାମଲା। ଲେଡି ସହକର୍ମୀଙ୍କ ସମର୍ଥନରେ ବାହାରିଲା ପୋଲିସ ହାବିଲଦାର ଏବଂ କନେଷ୍ଟବଳ ସଂଘ। ପୂର୍ବରୁ ବି ବହୁ ହାବିଲଦାର ଏବଂ କନେଷ୍ଟବଳଙ୍କୁ ନିର୍ଯାତନା ଦେଇଛନ୍ତି ଗୋବର୍ଦ୍ଧନ ମହାରି ଏବଂ ଶୁଭକାନ୍ତ ସାହୁ। ଅଭିଯୋଗର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଗୁହାରି। ସେପଟେ ନ୍ୟାୟ ଅପେକ୍ଷାରେ ଲେଡି ହାବିଲଦାର। ଏବଂ କେମିତି ରଚିଥିଲେ ଚୌଦ୍ୱାର ଜେଲରୁ ଖସିବାର ପ୍ଲାନ୍? କେଉଁ କେଉଁ ରାଜ୍ୟକୁ ଲମ୍ବିଛି ଅପରାଧର ଚେର? ମୁହାଁମୁହିଁ ଜେରା ହେବେ ଦୁଇ ହାର୍ଡକୋର କ୍ରିମିନାଲ ରାଜା ମଧୁକାନ୍ତ। ରାଜା ସାହାଣୀକୁ 7 ଦିନ ରିମାଣ୍ଡରେ ଆଣିବାକୁ ହେବ ଆବେଦନ। ଫେରାର ହେବାର 6 ମାସ ପରେ ଋଷିକେଶରୁ ଧରାପଡ଼ିଛି ରାଜା। ହାଇ ସିକ୍ୟୁରିଟି ସେଲ୍ରେ କଡ଼ା ସୁରକ୍ଷାରେ ଦୁର୍ଦ୍ଦାନ୍ତ ଅପରାଧୀ।